ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା। ରାଜଧାନୀରେ ଝିପଝିପ୍ ବର୍ଷା ହେଉଥିବା ବେଳେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତକାଲି ସବୁଠାରୁ ଅଧିକ ବର୍ଷା ଅନୁଗୁଳରେ ହୋଇଥିଲା। 24.8 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ବାଲେଶ୍ୱରରେ 10 ମିଲିମିଟର, ଦାରିଙ୍ଗବାଡ଼ିରେ 7 ମିଲିମିଟର ବର୍ଷା ହୋଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯାହା ସୂଚନା ରହୁଛି, ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି ଏବଂ ଗତକାଲି ରାଜ୍ୟରେ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଥିଲା, ଏନେଇ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, କେରଳରେ ବର୍ତ୍ତମାନ ସୁଦ୍ଧା କେରଳରେ ମୌସୁମୀ ଛୁଇଁବା ସହିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ବିଶେଷ କରି ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ, ଏସବୁ ଅଞ୍ଚଳ କଭର କରିସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଠି ବର୍ଷା ଆରମ୍ଭ ହୋଇସାରିଲାଣି। କେରଳରେ ମଧ୍ୟ ସମସ୍ତ ସ୍ଥାନ କଭର କରିସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଯାହା ଆକଳନ କରାହେଉଛି କି 5-6 ବେଳକୁ ଯେତେବେଳେ ମୌସୁମୀ ଆନ୍ଧ୍ରପ୍ରଦେଶର ସମସ୍ତ ଅଞ୍ଚଳରେ ପହଞ୍ଚିଯିବ, ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ବର୍ଷା କରିବ, ତା ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶା ପକେଟରେ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁର ପ୍ରଭାବ ରହିବ, ସେତେବେଳେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଆଜି ମଧ୍ୟ ଦେଖୁଥିବେ କି ଭୁବନେଶ୍ୱରରେ ସକାଳୁ ସକାଳୁ ରାଜଧାନୀରେ ମଧ୍ୟ କିଛି ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଥିଲା ଓ ରାଜ୍ୟର ଅନେକ ସ୍ଥାନରେ ଏଭଳି ଝିପଝିପ୍ ବର୍ଷା ହେଉଥିଲା। ସବୁଠାରୁ ଅଧିକ ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଅନୁଗୁଳରେ। ଗତକାଲି କଥା ଯଦି ଆମେ କହିବା, ଗତକାଲି ସର୍ବାଧିକ ତାପମାତ୍ରା ଥିଲା ଅନୁଗୁଳରେ। ଗତକାଲି ଅନୁଗୁଳରେ 44.1 ଡିଗ୍ରୀ ସେଲସିୟସ ଥିଲା। ଗତକାଲି ମଧ୍ୟ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଅନୁଗୁଳରେ ମଧ୍ୟ ଅଧିକ ହେଇଛି। ଅନୁଗୁଳରେ ଗତକାଲି 24.8 ମିଲିମିଟର ବର୍ଷା ହେଇଛି ଓ ତାପରେ ବାଲେଶ୍ୱର, ଦାରିଙ୍ଗବାଡ଼ି ଏସବୁ ପକେଟରେ ବର୍ଷା ହେଇଛି। ତେବେ ଏଇ ବର୍ଷାକୁ ଆମେ ଗୋଟେ ପ୍ରକାର ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା, ଯେହେତୁ କେରଳର ମୌସୁମୀ ପହଞ୍ଚି ସାରିଲାଣି, ତାର ପ୍ରଭାବ ଧୀରେ ଧୀରେ ଅନ୍ୟ ସ୍ଥାନମାନଙ୍କରେ ପଡ଼ିବ। ଯେତେବେଳେ ଆନ୍ଧ୍ରପ୍ରଦେଶରେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖାଯିବ। ତେବେ ଆଜି ମଧ୍ୟ ଦେଖୁଥିବେ ଆପଣ ବାଦଲ ଖଣ୍ଡମାନ କିଭଳି ଆକାଶରେ ଭାସୁଛି, କାଁ ଭାଁ ଠାଏ ବର୍ଷା ହେଉଛି, କୋଉଠି ବର୍ଷା ହେଉଛି ତ କୋଉଠି ବର୍ଷା ହେଉନାହିଁ। ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ରହିଛି, ଛାଇ ପାଗ ହୋଇଛି, କିନ୍ତୁ ଆ ସାଙ୍ଗକୁ ଗୁଳୁଗୁଳି ବହୁତ ଅଧିକ ରହିଛି। ଗତକାଲି ମଧ୍ୟ ଭୁବନେଶ୍ୱର ତାପମାତ୍ରା 41.9 ଡିଗ୍ରୀ ସେଲସିୟସ ଥିଲା। ଗତକାଲି 10ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ବିଶେଷ କରି ଯେଉଁ କୁହାହେଉଥିଲା କି ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ, ବର୍ତ୍ତମାନ ସେଠି ଗ୍ରୀଷ୍ମ ପ୍ରବାହ କମିଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ଯେହେତୁ ଗୁଳୁଗୁଳି ଅଧିକ ରହୁଛି, ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ରହୁଛି, ସେଥିପାଇଁ ଏଠି ଅଧିକ ତାପମାତ୍ରା ବର୍ତ୍ତମାନ ଅନୁଭବ କରିବାକୁ ପଡୁଛି, ବହୁତ ଗରମ ମଧ୍ୟ ଲାଗୁଛି। ବର୍ତ୍ତମାନ ରାଜଧାନୀ ମଧ୍ୟ ମେଘୁଆ ପାଗ ଥାଇକି ଝିପଝିପ ବର୍ଷା ହେଇକି ମଧ୍ୟ ଗୁଳୁଗୁଳି ଅଧିକ ରହିଥିବାରୁ ଅଧିକ ଗରମ ଲାଗୁଛି। ତେବେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା କି 6-7 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସାମୁଦ୍ରିକ ଉପକୂଳରେ ଗୋଟେ ଘୂର୍ଣ୍ଣିଝଡ଼ ଆସିବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯେ 8 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। ସେଇ ଲଘୁଚାପ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଯଥାଶୀଘ୍ର ଓଡ଼ିଶାକୁ ଟାଣି ଆଣିବା ପାଇଁ ଚେଷ୍ଟା କରିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସେ ଲଘୁଚାପ କ୍ଷେତ୍ର ସହଯୋଗ କରିବ, ଯାହାଫଳରେ 10 ତାରିଖ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି, 10 ତାରିଖ କିମ୍ବା ତା ପୂର୍ବରୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସି ପହଞ୍ଚିଯିବ। ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଯେଭଳି ଆପଣ ଦେଖୁଥିଲେ କି 2 ଦିନ ଧରି ଆରମ୍ଭ ହୋଇଗଲାଣି ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା, ଆଗକୁ ମଧ୍ୟ ଏଇ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବ। ଯେତେ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ହେବ, ତାପମାତ୍ରା ସେଇ ହିସାବରେ କମି କମି ଯିବ। ତେବେ ବର୍ତ୍ତମାନ ମଧ୍ୟ ତାପମାତ୍ରା 45 ଡିଗ୍ରୀ ଭିତରେ ରହିଛି, ଆଉ 45 ଡିଗ୍ରୀ ଟପିବାର ସମ୍ଭାବନା ରହୁନି ତାପମାତ୍ରା। କିନ୍ତୁ ଉପକୂଳ ଓଡ଼ିଶା ତାପମାତ୍ରା ଟିକେ ଅଧିକ ରହୁଛି, ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ ଅଧିକ ରହୁଛି। 2 ଦିନ ଧରି 40 ଡିଗ୍ରୀ ଉପରେ ରହିଲାଣି ତାପମାତ୍ରା। କଟକ କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ତାପମାତ୍ରା ଅଧିକ ରହୁଛି। କିନ୍ତୁ ଅନୁଗୁଳରେ ଦେଖାଯାଉଥିଲା କି ବଲାଙ୍ଗୀର, ଟିଟଲାଗଡ଼ରେ ତାପମାତ୍ରା ବହୁତ ଅଧିକ ରହୁଥିଲା, ସର୍ବାଧିକ ତାପମାତ୍ରା ରହୁଥିଲା। କିନ୍ତୁ ଗତ 2 ଦିନ ଧରି ଅନୁଗୁଳ ତାପମାତ୍ରା ବହୁତ ଅଧିକ ରହୁଛି। ସନ୍ଧ୍ୟାବେଳେ ସେଠି କାଳବୈଶାଖୀ ବର୍ଷା ମଧ୍ୟ ବହୁତ ଅଧିକ ହେଉଛି। ତେବେ ଏଇଭଳି ପାଣିପାଗ ମୋଟାମୋଟି ରହିବ କି କାଁ ଭାଁ କୋଉଠି କାଳବୈଶାଖୀ ବର୍ଷାର ସମ୍ଭାବନା ମଧ୍ୟ ଅଛି। ଓ ଏଭଳି ସକାଳୁ ସକାଳୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଯେହେତୁ ହେଇସାରିଛି, ଆଗକୁ ମଧ୍ୟ ଏଭଳି ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାର କିଛି ସ୍ଥାନରେ ଲାଗି ରହିବ, ତାପମାତ୍ରା କମିବ। ସବୁଠାରୁ ଖୁସିର ବିଷୟ କି ରାଜ୍ୟବାସୀ ବର୍ତ୍ତମାନ ଗରମରୁ ଆଶ୍ୱସ୍ତି ପାଇବେ। ଗ୍ରୀଷ୍ମ ପ୍ରବାହ ଆଉ ଯୋଉ ଜାରି ରହିଥିଲା ଏତେ ଦିନ ଧରି ଗ୍ରୀଷ୍ମ ପ୍ରବାହରେ ସନ୍ତୁଳିତ ହେଉଥିଲେ, ତା ବନ୍ଦ ହୋଇଯିବ, ପ୍ରାକ୍ ମୌସୁମୀ ବର୍ଷା ହେବ। ତାପରେ ଜୁନ 10 ତାରିଖ କିମ୍ବା ତା ପୂର୍ବରୁ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁବ, ସେତେବେଳେ ସାରା ରାଜ୍ୟରେ ବର୍ଷା ହେବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମକୁ ପାଣିପାଗ ସମ୍ବନ୍ଧୀୟ ଅଧିକ ସୂଚନା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା, ରାଜଧାନୀରେ ଝିପଝିପ୍ ବର୍ଷା ହେବା ସହ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।